28 ଖଣ୍ଡ କେନ୍ଦୁ ଗଣ୍ଡି ସହ ଟ୍ରାକ୍ଟର ଜବତ। ବଲାଙ୍ଗିର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ହରିଶଙ୍କର ବନବିଭାଗ ରେଞ୍ଜ ତରଫରୁ ଚଢ଼ାଉ କରି ସୋମବାର ରାତିରେ କେନ୍ଦୁଗଣ୍ଡି ସହ ଏକ ନମ୍ବର ବିହୀନ ଟ୍ରାକ୍ଟର ଜବତ କରିଥିବା ବନବିଭାଗ ସୂଚନା ଦେଇଛି। ସୂଚନା ଅନୁଯାୟୀ ହରିଶଙ୍କର ବନଖଣ୍ଡ ଅଧୀନସ୍ଥ ତୁର୍ଲା ଗ୍ରାମରୁ କେନ୍ଦୁଗଣ୍ଡି ଚୋରାଚାଲାଣ ହେଉଥିବା ନେଇ ହରିଶଙ୍କର ବନାଞ୍ଚଳ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ କେନ୍ଦୁଗଣ୍ଡି ସହ ଗାଡ଼ି ଜବତ କରିଥିଲେ। ଏହି ଚଢ଼ାଉ ସମୟରେ ଚୋରାଚାଲାଣର ମୁଖ୍ୟ ଆରୋପି ତୁର୍ଲା ଗ୍ରାମର ମନିଲାଲ ଛତରକୁ ଟ୍ରାକ୍ଟର ସହ ଗିରଫ କରିଥିଲେ। ଗାଡ଼ି ଓ କାଠ ଜବତ କରି ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ହରିଶଙ୍କର ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକ ପ୍ରକାଶ କରିଛନ୍ତି। ଉକ୍ତ ଚଢ଼ାଉ ବେଳେ ବନପାଳ ସୁଧୀର କୁମାର ଜେନା, ରଞ୍ଜିତ କୁମ୍ଭାର, ବିପିନ ସାହୁ, ସଞ୍ଜୀବ ପ୍ରଧାନ, ବନରକ୍ଷୀ ରାଜେନ୍ଦ୍ର ଧରୁଆଙ୍କ ସହ ବନ୍ୟଜନ୍ତୁ ପ୍ରୋଟେକ୍ସନ ସ୍କ୍ୱାଡ ସାମିଲ ରହିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।